ପଦ୍ମପୁର ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଏନେଇ ଅନେକ ଧନଜୀବନ ନଷ୍ଟ ହେବା ସହ ଅନେକ ଚାଷ ଜମି ଉଜୁଡ଼ି ଯାଉଛି। ଜଙ୍ଗଲ ବିଭାଗ ଠୋସ୍ ପଦକ୍ଷେପ ନ ନେବାରୁ ଜନ ଅସନ୍ତୋଷ ବୃଦ୍ଧି। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ। 35 ଓ 36 ଶ୍ରମ ସମ୍ମିଳନୀର ସୁପାରିଶ ଅନୁଯାୟୀ 17 ଗୋଟି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗତ ଲଗାଣ ବର୍ଷାରେ ଅନୁଗୁଳର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମା ହୋଇଛି ଓ ଅନେକ ଅସୁବିଧା ସହ 2 ଦିନ ଜଳବନ୍ଦୀରେ ଅଞ୍ଚଳବାସୀ। ଏନେଇ ତୁରନ୍ତ ସବୁ ଅସୁବିଧାର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଟାଟା ପ୍ରୋଜେକ୍ଟର ଶ୍ରମିକ କଲୋନୀରେ ଜଣେ ଶ୍ରମିକର ଝୁଲନ୍ତା ମୃତଦେହ ଉଦ୍ଧାର। ଏନେଇ କ୍ଷତିପୂରଣ ଦାବିରେ ଶ୍ରମିକଙ୍କ ଆନ୍ଦୋଳନ। ମେଗା ଉଠା ଜଳସେଚନ ପ୍ରକଳ୍ପ ଓ ମରୁଡ଼ି ଘୋଷଣା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଗୋଲାମୁଣ୍ଡା ବ୍ଲକର ସିନାପାଲି ଗ୍ରାମ ପଞ୍ଚାୟତ ଜନସାଧାରଣ ଜାତୀୟ କଂଗ୍ରେସ ଦଳର ସମର୍ଥନରେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।